କେନ୍ଦୁଝର ବନାଞ୍ଚଳ ଅଧୀନ ସଦର ବ୍ଲକର ମଇଦାନଖେଲ ପଞ୍ଚାୟତ ନିକଟସ୍ଥ ଚନ୍ଦନେଶ୍ୱର ମନ୍ଦିର ବିଶ୍ୱ ପରିବେଶ ଦିବସ ପାଳନ ହୋଇଯାଇଛି। ସ୍ୱସ୍ତି ଫାଉଣ୍ଡେସନ, କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟ, ପ୍ରଗତି ଫାଉଣ୍ଡେସନ ଟ୍ରଷ୍ଟ ଓ କେନ୍ଦୁଝର ଗାୟତ୍ରୀ ପରିବାର ଦ୍ୱାରା ଆୟୋଜିତ ବିଶ୍ୱ ପରିବେଶ ଦିବସ ପାଳନର କାର୍ଯ୍ୟକ୍ରମରେ ଆରମ୍ଭରେ ବନ ଦେବତାଙ୍କ ସୁରକ୍ଷା ଏବଂ ପର୍ଯ୍ୟାବରଣ ସୁରକ୍ଷା ପାଇଁ ପଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରିବେଶବିତ୍ ଶ୍ରୀ ରମେଶ ମିଶ୍ରଙ୍କ ନେତୃତ୍ୱରେ ପାଞ୍ଚ ଜଣ ବ୍ରାହ୍ମଣ ଗାୟତ୍ରୀ ମନ୍ତ୍ର ପାଠ ସହିତ ପ୍ରକୃତି ମାର ସୁରକ୍ଷା, ଜୈବ ବିବିଧତାର ସୁରକ୍ଷା, ବର୍ଷା ଜଳର ପରିଚାଳନା ଓ ଭବିଷ୍ୟତ ପିଢ଼ି ପାଇଁ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ। ଟେରି, ଦେଉବନ୍ଧ, ବାସୁଦେବପୁର, ମଇଦାନକେଲ, ଜଗନ୍ନାଥପୁର, ବଳିଆବେଡ଼ା, ବାରଖଣ୍ଡା, ତଳପଦା ଆଦି ଗ୍ରାମରୁ ପର୍ଯ୍ୟାୟକ୍ରମେ 500ରୁ ଉର୍ଦ୍ଧ୍ୱ ଆଦିବାସୀ ଓ ବନବାସୀ ଗୋଷ୍ଠୀର ଯଜ୍ଞରେ ପର୍ଯ୍ୟାବରଣ ସୁରକ୍ଷା ପାଇଁ ଘିଅ ଢାଳି ଆହୁତି ଦେଇଛନ୍ତି। କେନ୍ଦୁଝର ବନାଞ୍ଚଳ ଅଧିକାରୀ ଶ୍ରୀ ଅଜିତ କୁମାର ଦାସ ମୁଖ୍ୟ ଅତିଥି, ଗାୟତ୍ରୀ ପରିବାର ତଥା ପରିବେଶବିତ୍ ଶ୍ରୀ ରମେଶ ମିଶ୍ରଙ୍କ ମୁଖ୍ୟ ବକ୍ତା, ଶ୍ରୀ ରମେଶ ମିଶ୍ର ମୁଖ୍ୟ ବକ୍ତା, ସମ୍ମାନୀୟ ଅତିଥି ଭାବେ ପରିବେଶବିତ୍ ଡକ୍ଟର ବିବାନ୍ଧର ବେହେରା, ଯୋଡ଼ିଆ କୃଷି ଗବେଷଣା କେନ୍ଦ୍ରର ଯୁବ ବୈଜ୍ଞାନିକ ଡକ୍ଟର ପ୍ରଶାନ୍ତ କୁମାର ମାଝୀ ଓ ପାଣିପାଗ ବିଶେଷଜ୍ଞ ଶୁଭକାନ୍ତ ସାମନ୍ତରାୟ, ବରିଷ୍ଠ ସମାଜସେବୀ ଶ୍ରୀ କର୍ଣ୍ଣାଟ ଜେନା, ଅଧିବକ୍ତା ଦୁଷ୍ମନ୍ତ ଜେନା ଓ ସଞ୍ଜୀବ ପାଇକରାୟ, ଡାକ୍ତର ସଞ୍ଜୀବ କୁମାର ଓତା, ପରିବେଶବିତ୍ ଶ୍ରୀ ଭକ୍ତ ବତ୍ସଳ ମହାନ୍ତି, ସମାଜସେବୀ ମାନସ ରଞ୍ଜନ ପଣ୍ଡା ପ୍ରମୁଖ ଯୋଗଦେଇ ପ୍ରକୃତିର ସୁରକ୍ଷା, ପ୍ରକୃତିର ମିଳୁଥିବା ଜଳବାୟୁର ସଂରକ୍ଷଣ ଏବଂ ଆଗାମୀ ପିଢ଼ି ପାଇଁ ଜୈବ ବିବିଧତାର ସୁରକ୍ଷା ପାଇଁ ଆହ୍ୱାନ ଦେଇଥିଲେ। ଛାତ୍ରଛାତ୍ରୀ, ଏସ୍ଏଚଜିର ମହିଳାମାନେ, ଚାଷୀ ଭାଇ, ପଞ୍ଚାୟତ ପ୍ରତିନିଧି, ପ୍ରାଣୀ ମିତ୍ର, କୃଷି ମିତ୍ର, ଅଙ୍ଗନବାଡି କର୍ମୀ, ଆଶା ମା, ଗଜସାଥୀ, ଫରେଷ୍ଟ ଗାର୍ଡ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଆଲୋଚନାରେ ଭାଗ ନେଇଥିଲେ। ଯୁବ ସମାଜସେବୀ ଶ୍ରୀ ମନୋଜ ମହାନ୍ତ ଓ ଶ୍ରୀ ଭାଗୀରଥୀ ମହାନ୍ତି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସର୍ବସମ୍ମତିକ୍ରମେ ମନ୍ଦିର ନଣ୍ଡା ପାହାଡ଼ରେ ଜୁଲାଇ ମାସରେ ବୃକ୍ଷରୋପଣ ପାଇଁ ସ୍ଥିର କରାଗଲା। ଶେଷରେ ବନାଞ୍ଚଳ ଅଧିକାରୀ ଶ୍ରୀ ଅଜିତ କୁମାର ଦାସ ଓ ସମସ୍ତ ଅତିଥିମାନେ ମିଶି 50ଟି ବୃକ୍ଷରୋପଣ କରିଥିଲେ। ରଞ୍ଜୁଲତା ମହାନ୍ତ, କାଞ୍ଚନବାଳା ମହାନ୍ତ, ରଞ୍ଜିତା ମହାନ୍ତ, ବର୍ଷାରାଣୀ ମହାନ୍ତ, ବନମାଳୀ ମହାନ୍ତ, ପୀତାମ୍ବର ମହାନ୍ତ, ସେବତୀ ମହାନ୍ତି ଓ ମନ୍ଦିର ପୂଜକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।